ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମଉସା, ନମସ୍କାର।
ହଁ, ନମସ୍କାର।
କଣ ହେଇଛି କି ମଉସା? ଏଠି ଏକା ଏକା ବସି କଣ ଭାବୁଛନ୍ତି?
କଣ ଆଉ ଭାବିବି ରେ, ଏ ବୁଢା ବୟସରେ ସରକାର ଆମକୁ ଯୋଉ ହଇରାଣ କରୁଛନ୍ତି, ସେଇ କଥା ଭାବୁଛି।
କଣ ସରକାର ତୁମକୁ ହଇରାଣ କରୁଛନ୍ତି? ମିଛ କଥା। ସରକାରଙ୍କ ପୁରା ବରିଷ୍ଠ ନାଗରିକଙ୍କ ପାଇଁ ଭାରି ଦରଦ।
କୋଉ ଦରଦ କଥା ତୁ କହୁଛୁ?
କୋଉଟା ନୁହେଁ ମଉସା, କହୁନ? ସରକାର ତମମାନଙ୍କୁ ଦିନ ରାତି ଜଗିବା ପାଇଁ କମିଶନର ପୋଲିସକୁ ତାଗିଦ କରିଛନ୍ତି। ବରିଷ୍ଠ ନାଗରିକ ଦିବସ ପାଳନ କରୁଛନ୍ତି।
ଏଇଟାକୁ କହୁଛୁ ନା ତୁ ସରକାରଙ୍କର ଦରଦ?
ଖାଲି କଣ ସେତିକି? ବରିଷ୍ଠ ନାଗରିକ ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ସେବା ଯୋଗାଇ ଦିଆଯାଉଛି। ନିଜ ଜନ୍ମ କଲା ପିଲା ବାପା ମାଙ୍କୁ ବୁଲଉନାହାନ୍ତି ଯେ ସରକାର ମାଗଣାରେ ବରିଷ୍ଠ ନାଗରିକ ମାନଙ୍କୁ ତୀର୍ଥ କରୁଛନ୍ତି। ଏଇଟା କଣ ସରକାରଙ୍କ ଦରଦ ନୁହେଁ?
ଏ ସେ ଦରଦରୁ କଣ ମିଳିବ? ଦେଖୁଛୁ, ମୁଣ୍ଡ ଗୁଞ୍ଜିବା ପାଇଁ ନିଜର ଘର ଖଣ୍ଡେ ବୋଲି ନାହିଁ। ସେ ଦରଦଟା ଆଉ ସରକାରଙ୍କୁ ଦେଖାଯାଉନି।
କିଏ ମଉସା, ତମେ ପୁରା ଭୁବନେଶ୍ୱରରେ ଘର କରିକି ରହୁଛ?
ଘର କରି ରହୁଛି ଯେ, ହେଲେ 47 ବର୍ଷ ତଳେ ସରକାରଙ୍କ ପାଖରୁ ଲିଜରେ ଜମି ଖଣ୍ଡେ ହାତେଇଥିଲି। ହେଲେ ଏ ପର୍ଯ୍ୟନ୍ତ ମୁଁ ସେ ଜମିକି ମୋ ନିଜର ବୋଲି କହିପାରୁନି।
ନିଜର ବୋଲି କାହିଁ କହିପାରୁନ?
କାରଣ ସେ ଲିଜ ଜମିଟା ଏପର୍ଯ୍ୟନ୍ତ ସ୍ଥିତିବାନ ହେଇପାରୁନି।
କଣ ହେଲା ମଉସା? 47 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେ ଜମି ସ୍ଥିତିବାନ ହେଇପାରୁନି?
ନା।
ମଉସା, ସେ ଜମି ସବୁକୁ ସ୍ଥିତିବାନ କରିବା ପାଇଁ ସରକାର ପୁରା 2003 ମସିହାରୁ ନୋଟିସ ଜାରି କଲେଣି। ତମେ କାହିଁ ତାକୁ ଏପର୍ଯ୍ୟନ୍ତ ସ୍ଥିତିବାନ କରିନ?
ରେ, କେମିତି କରିବି କହୁନୁ? 1971 ମସିହାରେ 1400 ଟଙ୍କା ଦେଇକି ଜମି ଖଣ୍ଡେ ସରକାରଙ୍କ ପାଖରୁ ନେଇଥିଲି। ହେଲେ ଏବେ ସରକାର କହୁଛନ୍ତି, ସେତେବେଳ କଥା ଛାଡ଼, ବର୍ତ୍ତମାନ ଜମି ଦାମର 5% କି ଫି ସେଟା?
କନଭର୍ସନ, କନଭର୍ସନ।
ହଁ, କନଭର୍ସନ ଫି ଦେଇକି ଜମିକୁ ସ୍ଥିତିବାନ କର।
ହଁ, ବହୁତ ଲୋକ ତ ସେ କନଭର୍ସନ ଫି ଦେଇକି ତାଙ୍କ ଜମିକୁ ସ୍ଥିତିବାନ କରାଇଲେ। ଆଉ ତମେ ସେମିତି କରିଦେଲନି?
ରେ, ଯିଏ ତାର ବ୍ୟବସାୟ କରୁଛି, ନହେଲେ ଯାହା ପାଖରେ ବହୁତ ଟଙ୍କା ଅଛି, ସିଏ ତାର ତା ଜମିକି ସ୍ଥିତିବାନ କଲା। ହେଲେ ଆମ ଭଳିଆ ଲୋକ କଣ କରିବେ କହିଲୁ?
ତମର ପୁଣି ଅସୁବିଧା କଣ?
ରେ, ମୁଁ ଗୋଟେ ଛୋଟିଆ ସରକାରୀ କର୍ମଚାରୀଟେ ଥିଲି। ଟଙ୍କା 200 ଦରମା ପାଉଥିଲି। ସେତେବେଳେ ବହୁ କଷ୍ଟରେ 1400 ଟଙ୍କା ଦେଇକି 1750 ସ୍କୋୟାର ଫୁଟର ଜମି ଖଣ୍ଡେ ସରକାର ଠାରୁ ଲିଜରେ ନେଇଥିଲି। ହେଲେ ଏବେ ସେ ଜମିର ଦର ଏକର ପିଛା 20 କୋଟି ଟଙ୍କାରେ ପହଞ୍ଚିଲାଣି।
ହଁ, ସେ ଜମି ସିନା ଏକର ପିଛା 20 କୋଟି ଟଙ୍କା ହବ, ହେଲେ ତମେ ଯେତିକି ଜମି ପାଇଛ ତାର ଦାମ କେତେ କହୁନ?
ହଁ, ପାଖାପାଖି 80 ଲକ୍ଷ ଟଙ୍କା ହବ।
ତାକୁ ସ୍ଥିତିବାନ କରିଦଉନ।
ବେ, ଶୁଣୁଛୁ ପରା, ସ୍ଥିତିବାନ କରିବାକୁ ହେଲେ ବର୍ତ୍ତମାନ ସେ ଜମି ଦାମର 5% ମାନେ କେତେ? 80 ଲକ୍ଷର 5% କେତେ? ବେ, ଶୂନକୁ ଶୂନ କଣ ହଉଛୁ? ତୁ କହିପାରିବୁନି ବୋଧେ।
ଏଇଟା ଲକ୍ଷେ ଟପିଗଲା ତ।
ଫେର କହିଲା ଲକ୍ଷେ, 4 ଲକ୍ଷ।
ହଁ, 4 ଲକ୍ଷ, 4 ଲକ୍ଷ।
ହଁ, 4 ଲକ୍ଷ ଟଙ୍କା ଯାଇ ଦେଲେ ସେ ଜମି ଆମ ନାଁକୁ ସ୍ଥିତିବାନ ହବ।
ହଁ, 80 ଲକ୍ଷ ଟଙ୍କାର ଜମି ପାଇବ, ଆଉ 4 ଲକ୍ଷ ଟଙ୍କା ଦବ ନା?
ରେ, ସେତେବେଳେ ସିନା ଯୁବା ବୟସ, ଓଳିଏ ଖାଇ ଓଳିଏ ଉପାସ ରହି ପେଟରେ ଓଦା କନା ଦେଇ 1400 ଟଙ୍କା ଦେଇକି ମୁଁ ଜାଗା ଖଣ୍ଡେ ନେଇଥିଲି। ବର୍ତ୍ତମାନ ତ ବୟସର ଅପରାହ୍ନ, ଲକ୍ଷ ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ଯେ 4 ଲକ୍ଷ ଟଙ୍କା ଦେଇକି ସେ ଜାଗାକୁ ମୋ ନାଁକୁ ସ୍ଥିତିବାନ କରିବି?
ତମେ ଯେତେ ଯାହା କହିଲେ ମଉସା, କଣ ହବ କହିଲ? ଲୋକ ପୁଣି ଲକ୍ଷ ଲକ୍ଷ ଟଙ୍କା ଦେଇକି ଜାଗା ନିଜ ନାଁରେ କରୁଛନ୍ତି ନା ନାଇଁ?
ରେ, କରୁଛନ୍ତି ବୋଲି କଣ କହୁଛୁ? ପାଖାପାଖି 80 ଭାଗ ଲୋକ ପରା ସେ ଫି ଦେଇ ପାରୁନାହାନ୍ତି କି ସେ ଜମିକି ନିଜ ନାଁରେ କରିପାରୁନାହାନ୍ତି।
ଏଁ? ସରକାର ବରିଷ୍ଠ ନାଗରିକଙ୍କ ମୁହଁରେ ହସ ଫୁଟିବା ପାଇଁ କହୁଛନ୍ତି, ଦେଖିଲା ବେଳକୁ ହସ ଫୁଟିବା ପାଇଁ ଏଠି ଲକ୍ଷ ଲକ୍ଷ ଟଙ୍କା ଦରକାର ହଉଛି।
ହଁ ରେ, ବରିଷ୍ଠଙ୍କ ମୁହେଁ ହସ ଦେଖିବାକୁ ଯୋଜନା କରନ୍ତି ସରକାର, ହେଲେ ଲିଜ ଜମି ଚିନ୍ତା ବରିଷ୍ଠ ମାନଙ୍କୁ କଷ୍ଟ ଦଉଛି ବାରମ୍ବାର। ଆକାଶ କଇଁଆ ଚିଲିକାର ମାଛ ଆମ ପାଇଁ ବୋଧେ ସେଇ ଘର, ତେଣୁ ସୁଲଭ ମୂଲ୍ୟରେ ଆମରି ନାଁରେ ଜମିଟିକୁ ସ୍ଥିତିବାନ କର।
ମଉସା, ତମେ ଜମା ବ୍ୟସ୍ତ ହୁଅନି। ତମ ମୁହଁରେ ଯଦି ହସ ନ ଫୁଟେଇ ପାରିବେ ସରକାର, ତାହେଲେ ତମ ମୁହଁରେ ହସ ଫୁଟେଇବ ଏଇ ଦେଖ ଖବର ରଖ ନଜର।
ଓ ହଉ।